ମୋ ଡାଡି ତ ସ୍ୱର୍ଗରେ ଅଛନ୍ତି। ଆରେ, ମୋ ଡାଡିଙ୍କ ଜୀବନ ଚାଲିଗଲା କେବଳ ମୋ ମମିର ପରକ୍ରିୟା ପ୍ରୀତି ପାଇଁ। ସେ ପରକ୍ରିୟା ପ୍ରୀତି ଆଉ କାହା ସାଙ୍ଗେ ନଥିଲା, ଥିଲା ଏଇ ଅଶୋକ ଧର୍ମରାୟ ସହ।
ଯେ ବିଭିନ୍ନ ପାର୍ଟିରେ କୋଉ କିଏ ଘୋଡା ରଖିଛି, କିଏ ସାପ ରଖିଛି, ଆପଣଙ୍କ ପାର୍ଟିରେ ସେମିତି କିଛି ଅଛି କି?
ନାଇଁ, ଘୋଡା ସାପ ଏଇଟା ପ୍ରପର୍ଟି। ଯଦି ନାଟକ ଡିମାଣ୍ଡ କରୁଥିବ, କିନ୍ତୁ ଘୋଡା ସାପ ଦି ତ ପ୍ରପର୍ଟିଜ। ଏଇଟା କୌଣସି ସେମିତି ଲୋକ ଜାଣିଶୁଣି ପୁରେଇ ନାହାନ୍ତି। ଆପଣ ଭଲ ଭାବରେ ଦେଖିଥିବେ, ନାଟକର କିଛି ଇମ୍ପୋର୍ଟାନ୍ସ ଥିବ, ସାପକୁ ନେଇକିରି କିମ୍ବା ଘୋଡାକୁ ନେଇକି ସବୁ ୟୁଜ କରିଥିବେ। ଏଇଟା ନାଟକ ଆଗକାଳରେ ବି ୟୁଜ କରାହଉଥିଲା। କିନ୍ତୁ ଯେହେତୁ ଆମେ ଏଇଟା ଜୀବନ୍ତ ଜିନିଷ ଲାଗୁଛି, ସାପଟା ଜୀବନ୍ତ। ଲୋକ ଆଗରୁ ପ୍ଲାଷ୍ଟିକ ୟୁଜ କରୁଥିଲେ, ୟାକୁ ଆହୁରି ଏକ୍ଜାଗରେଟ କରିବା ପାଇଁ ଲୋକ ଏବେ ଜୀବନ୍ତ ସାପ ନଉଛନ୍ତି। ତ ଏଇଟା ମ୍ୟାଟର କରେନି।
ଆପଣଙ୍କର କଣ ଡାଇଲଗ ଅଛି, ଗୋଟେ ଭଲ ଡାଇଲଗ, ଫେମସ ଡାଇଲଗ?
ମୋ ଡାଡି ତ ସ୍ୱର୍ଗରେ ଅଛନ୍ତି। ଆରେ, ମୋ ଡାଡିଙ୍କ ଜୀବନ ଚାଲିଗଲା କେବଳ ମୋ ମମିର ପରକ୍ରିୟା ପ୍ରୀତି ପାଇଁ। ସେ ପରକ୍ରିୟା ପ୍ରୀତି ଆଉ କାହା ସାଙ୍ଗେ ନଥିଲା, ଥିଲା ଏଇ ଅଶୋକ ଧର୍ମରାୟ ସହ। ଏକ ପ୍ରକୃତ ନାଁ ବି ଅଶୋକ ଧର୍ମରାୟ ନୁହେଁ। ମୋ ଡାଡି ଥିଲେ ଅଶୋକ ଧର୍ମରାୟ। ମୋ ଡାଡି ଚାଲିଗଲା ପରେ ୟାଙ୍କ ନାଁ ହେଇଗଲା ଅଶୋକ ଧର୍ମରାୟ। ମୋ ମମିଙ୍କ ସହ ଏକ କଥାବାର୍ତ୍ତାର ପିଲାଦିନେ ମୁଁ ଯେତିକି ଜାଣିଛି, ଏଙ୍କର ବି ଗୋଟେ ସଂସାର ଥିଲା, ସ୍ତ୍ରୀ ଥିଲା, ପିଲା ଥିଲେ, ବାପା ଥିଲେ, ହେଲେ ଭୁଲିଗଲେ ସମସ୍ତଙ୍କୁ। ଏଇଟା ମାନେ ଥିଲା ଅଛି।
ବହୁତ ବହୁତ ଧନ୍ୟବାଦ।
Thank you. ମାନେ କେବେ ଆସିନି ଖଣ୍ଡଗିରି, ତ ଏଇଟା ମୋର ଫାଷ୍ଟ ପ୍ଲେ। ଭଲ ଲାଗୁଛି। ଖଣ୍ଡଗିରି ଅଡିଏନ୍ସ ସବୁଠୁ ନିଆରା ଯେତିକି ଶୁଣିଛି, ଆଉ ଆଜି ବି ନିଜ ଆଖିରେ ଦେଖୁଛି। ଆଉ ବହୁତ ବଢିଆ, ବହୁତ ଭଲ ଅଡିଏନ୍ସ ହେଇଛନ୍ତି, ଆଗକୁ ବି ହେବେ ଖାଲି।
ଆଜ୍ଞା, ଆପଣ ସାରା ଓଡିଶା ଅଭିନୟ କରିସାରିଲେଣି, ଖଣ୍ଡଗିରିରେ ପ୍ରଥମ ରାତି କରୁଛନ୍ତି, ମନରେ ଭୟ ଅଛି ଅଡିଏନ୍ସ କଣ କହୁଛି କଣ?
ନାଇଁ, ଭୟ ତ ରହିବ, କିନ୍ତୁ ଯେହେତୁ ପ୍ଲେ କରିଛୁ, ଷ୍ଟେଜ ଆମ ପାଇଁ ପୁରୁଣା, ଆର୍ଟିଷ୍ଟ ବି ପୁରୁଣା, ଆଜ ଏ ଆର୍ଟିଷ୍ଟ ଏଇଟା ଆମ ପାଇଁ ଡିଫିକଲ୍ଟ ନୁହେଁ। ନର୍ମାଲ ଯେମିତି ଥାଏ ସେମିତି ଅଛି। ଲୋକଙ୍କୁ ଦେଖିଲେ ମୋର ଖୁସି ଲାଗୁଛି। ଲୋକ ଯୋଉଠି ଅଧିକ ଥାଆନ୍ତି, ସେଠି ପ୍ଲେ କରିବା ପାଇଁ ଭଲ ଲାଗେ।
ଅଶୋକ ସମ୍ରାଟ କୋଉ ନାଟକ ନେଇକିନି ଆସିଛି, କଣ ଥିମ୍ ରହିଛି, କ୍ୟାମେରା କଣ ନେଇକି?
ଅଧା ରହିଗଲା ଆମ କାହାଣୀ, ଯୋଉଟା କି ମାନେ ଓଡିଶାରେ ବି ଆମେ ଯୋଉଠି ପ୍ଲେ କରୁଛୁ, ଲୋକ ସବୁ ଭଲ କହିଛନ୍ତି। ତେଣୁ ସାରଙ୍କ ଲେଖା, ପ୍ରଦୀପ ବେହେରାଙ୍କ ଲେଖା, ଆଉ ସେ ତ ସବୁବେଳେ ନମ୍ବର ୱାନ୍ ହେଇ ଆସିଛନ୍ତି। ତେଣୁ we Hope ଭଲ ହବ ନାଟକ, ଲୋକ ପସନ୍ଦ କରିବେ, ଭଲ ବି କହିବେ।
ଆପଣ କୋଉ କ୍ୟାରେକ୍ଟର ଦର୍ଶକ ଦେଖିବା ପାଇଁ ଚାହୁଁଛନ୍ତି?
ଗୋଟେ ଦେଇଛନ୍ତି, ଗୋଟେ ଭଲ ମାନେ ସିମ୍ପଲ କ୍ୟାରେକ୍ଟର ଦେଇଛନ୍ତି ଆଉ।
ଯେ ବିଭିନ୍ନ ପାର୍ଟିରେ କୋଉ କିଏ ଘୋଡା ରଖିଛି, କିଏ ସାପ ରଖିଛି, ଆପଣଙ୍କ ପାର୍ଟିରେ ସେମିତି କିଛି ଅଛି କି?
ନାଇଁ, ଘୋଡା ସାପ ଏଇଟା ପ୍ରପର୍ଟି। ଯଦି ନାଟକ ଡିମାଣ୍ଡ କରୁଥିବ, କିନ୍ତୁ ଘୋଡା ସାପ ଦି ତ ପ୍ରପର୍ଟିଜ। ଏଇଟା କୌଣସି ସେମିତି ଲୋକ ଜାଣିଶୁଣି ପୁରେଇ ନାହାନ୍ତି। ଆପଣ ଭଲ ଭାବରେ ଦେଖିଥିବେ, ନାଟକର କିଛି ଇମ୍ପୋର୍ଟାନ୍ସ ଥିବ, ସାପକୁ ନେଇକିରି କିମ୍ବା ଘୋଡାକୁ।